ଫ୍ରଣ୍ଟଟା କେତେ ଗଲାଣି? ଫ୍ରଣ୍ଟଟା କେତେ ଗଲାଣି? 15। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ ସିଂହବାହିନୀର କାଉଣ୍ଟର ଖୋଲିଯାଇଛି। ସକାଳ 7ଟା ବେଳେ କାଉଣ୍ଟର ଖୋଲିଲା, ହେଲେ ଲୋକମାନେ ଭୋର 5:30 ବେଳୁ ଲାଇନ୍ରେ ଛିଡ଼ା ହେଇକି ଥିଲେ ଏବଂ ବର୍ତ୍ତମାନ ଲାଇନ୍ରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଉଛନ୍ତି। ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦରେ ଆଜି ସିଂହବାହିନୀ, ଅର୍ଥାତ୍ ଖଣ୍ଡଗିରିର ଦ୍ୱିତୀୟ ପର୍ଯ୍ୟାୟର ଆଜି ପ୍ରଥମ ରଜନୀ। ଆଉ ଆଜି ସିଂହବାହିନୀ ତା'ର ପ୍ରଥମ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ବଡ଼ ବେଦରଦୀ କଳା ସାଆନ୍ତ। ଆଜି ଦର୍ଶକମାନେ ନାଟକ ଦେଖିବା ପାଇଁ ଭୋରୁ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ କାଉଣ୍ଟର ଖୋଲିଛି ଏବଂ ଦର୍ଶକମାନେ ଟିକେଟ୍ ନେବା ପାଇଁ ଯାଉଛନ୍ତି। ଆଜି ମଞ୍ଚସ୍ଥ କରିବ ନାଟକ ବଡ଼ ବେଦରଦୀ କଳା ସାଆନ୍ତ ନାଟକ। ଖଣ୍ଡଗିରି ଜାଗମରା ପେଣ୍ଡାଲରେ ଆଜିର ପ୍ରଥମ ରଜନୀ।
ଭାଇ, ବାଇକ୍ ଗାଡ଼ି ନେଇଯା, ବାଇକ୍ ଗାଡ଼ି ନେଇଯା ଭାଇ, ଫାଇନ୍ ନେଇଯିବ 500।
କେତେ ନମ୍ବର ଟିକେଟ୍ ମିଳିଲା?
ଆଜ୍ଞା, 13 ନମ୍ବର ମିଳିଲା, ଟିକେ ଲେଟ୍ ପଳେଇ ଆସିଲି ସକାଶେ।
ଓହୋ, ତ ଆଜି କେଉଁ ପାର୍ଟି ଅଛି ଆପଣ ଜାଣିଛନ୍ତି?
ଆଜ୍ଞା, ସିଂହବାହିନୀ।
ନାଟକ କ'ଣ ଅଛି?
ମାନେ ବଡ଼ ବେଦରଦୀ କଳା ସାଆନ୍ତ।
ଆପଣଙ୍କୁ ଏତେ ଲେଟ୍ରେ ବୋଧେ ଆସିଲେ, ସେଥିପାଇଁ କି ପଛକୁ ଟିକେଟ୍ ମିଳିଲା?
ଯାତ୍ରା ଦେଖିଥିଲି, ସେଥିପାଇଁ ଆସିବା ଟିକେ ଲେଟ୍ ହେଇଗଲା, ଟିକେ ଆଉ ଆସିପାରିଲିନି।
ସକାଳୁ ତ ଲମ୍ବା ଲାଇନ୍ ଲାଗିଥିଲା, ଆପଣ ଦେଖିଥିବେ ବୋଧେ।
ଲମ୍ବା ଲାଇନ୍।
ତ ଆପଣ ଲେଟ୍ କରିଦେଲେ ବୋଧେ।
ଆଜ୍ଞା, ଲେଟ୍, ବହୁତ ଲେଟ୍ କରିଦେଲି। ଆଉ କାହ୍ନା ଭାଇକି ଆଉ ଟିକି ଅପାଙ୍କ ତାଙ୍କୁ ଦେଖିବା ନେଇ ବହୁତ ଏକ୍ସାଇଟେଡ଼।
ଏ ନାଟକ ବିଷୟରେ କିଛି ଜାଣିଛନ୍ତି? ଆଗରୁ ଦେଖିଛନ୍ତି ସୋସିଆଲ ମିଡ଼ିଆ?
ସୋସିଆଲ ମିଡ଼ିଆ କିଛି ତାଙ୍କର ଭାଇରାଲ ଭିଡ଼ିଓ କିଛି ଦେଖିଛି, ସେଇଥିପାଇଁ ଟିକେ ଦେଖିବା ବେଶୀ ଏକ୍ସାଇଟେଡ଼ ଅଛି ଆଉ।
ତ ଆପଣ ଏକୁଟିଆ ଦେଖିବେ ନା ଆପଣଙ୍କ ପରିବାରକୁ ଦେଖେଇବେ?
ଆସନ୍ତି, ଆସିବେ ଫ୍ରେଣ୍ଡ ମାନେ।
ତାକୁ ବି କହିବେ?
ହଁ, ନିଶ୍ଚିନ୍ତ କହିବି।
ଠିକ୍ ଅଛି, ଠିକ୍ ଅଛି। ଭାଇ, ଫ୍ରଣ୍ଟଟା କେତେ ଗଲାଣି? ଫ୍ରଣ୍ଟଟା କେତେ ଗଲାଣି? 15।
ପଳେଇଲାଣି 15 ଲାଇନ୍ ପଛକୁ। ଫ୍ରଣ୍ଟ ସାଇଡ଼୍ ଅଛି 12 ଲାଇନ୍ ସାଇଡ଼୍। ଭିଡ଼ ଥିଲା ନା ସକାଳୁ?
ସକାଳୁ ଭିଡ଼ ଥିଲା।
ଖୋଲିଲେଣି ତ ସକାଳୁ କଣ?
ସକାଳୁ ଖୋଲିଥିଲେ ନା, 6:30, 7ଟା।
ଆଜି କ'ଣ ଅଛି ଯାତ୍ରା? ସିଂହବାହିନୀ ନାଇଁ କି? ଆଉ ଭଲ କରୁଛି ବହୁତ।
ସେଇଠି ଛାଡ଼ିକି ସେକେଣ୍ଡ ସେଇଠି ଯାଉ।
7ଟା ରଖୁଥାଲେ।
କେତେ ଲାଇନ୍ ପରେ? ଫ୍ରଣ୍ଟରେ 16 ଫ୍ରଣ୍ଟରେ, ଆଉ ଟିକେ ପାଖାପାଖି ନାହିଁ। ଆଉ 14 ଲାଇନ୍ ଆଉ ବେଶୀ ଦିଅନ୍ତୁ ମ, କାହିଁକି ଏମିତି ହଉଛନ୍ତି?
ଏପଟ ସାଇଡ୍, ଏପଟ ସାଇଡ୍, ସେଇ ପାଖରେ ପଡ଼େ, ଏପଟ ସାଇଡ୍ ଫ୍ରଣ୍ଟ ଲାଇନ୍ ମିଳିବ।
ଅନଲାଇନ୍ କାଉଣ୍ଟର ପଳେଇଲା।
ଟିକେଟ୍ ବିକ୍ରି କହିବି।
କେତେ ଦେଖନ୍ତୁ?
11।
ଅଲଗା ଅଲଗା।
ଚାଲ।
ମାନେ ସିଂହବାହିନୀରେ ନାଟକ ଦେଖିବାକୁ ଚାହୁଁଛନ୍ତି ଖଣ୍ଡଗିରିରେ, ସେମାନେ ଏଇ ଖଣ୍ଡଗିରିର ଯେଉଁ ଓଭରବ୍ରିଜ୍ ରହିଛି ତା ତଳେ ଆରପଟେ ଅନ୍ୟ ପାର୍ଟି ପଡ଼ିଛି ଏବଂ ଏପଟରେ ପ୍ରଥମେ ଯେଉଁ ଅନୁଷ୍ଠାନଟି ଅଛି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦରେ ଆପଣମାନେ ସିଂହବାହିନୀ ଦେଖିପାରିବେ। ଖୋର୍ଦ୍ଧା ଆଡ଼କୁ ଯିବା ସମୟରେ ବାଁ ପଟକୁ ଖଣ୍ଡଗିରି ଛକ ଯେଉଁଠି, ସେ ଖଣ୍ଡଗିରି ଛକର ବାଁ ପଟକୁ ଆସିଲେ ପ୍ରଥମେ ଇନ୍ଦିରା ସାଂସ୍କୃତିକ ପରିଷଦ ଆସିବ। ସେଇଠାରେ ଆପଣମାନେ ଦେଖିପାରିବେ ବଡ଼ ବେଦରଦୀ କଳା ସାଆନ୍ତ।